ମୃତ୍ୟୁ ପରେ ବି ଶବକୁ ମିଳିଲାନି ପରିବାର ଲୋକଙ୍କ କାନ୍ଧ। ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ହେଲା ବୋଲି ଗାଁରେ ଶବ ସତ୍କାର କଲେନି ସାହିଭାଇ। ଶେଷରେ ସମାଜସେବୀ ମୃତକଙ୍କ ଶବ ସତ୍କାର କରି ମାନବିକତାର ପରିଚୟ ଦେଖାଇଲେ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସଦର ଥାନା ପର୍ଜନପୁର ଗାଁରେ। ଗାଁର ବିଦେଶୀ ପାତ୍ର ଘରେ ଶୋଇଥିବା ବେଳେ ତାଙ୍କୁ ଏକ ବିଷଧର ସାପ କାମୁଡ଼ିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ବିଦେଶୀଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ଡାକ୍ତରଖାନାରେ ତାଙ୍କର ଶବ ବ୍ୟବଚ୍ଛେଦ ହେବା ଯୋଗୁଁ ପରିବାର ସାହିଭାଇ ମୃତଦେହ ଗାଁକୁ ନେବାକୁ ଅମଙ୍ଗ ହୋଇଥିଲେ। ଏପରି ସ୍ଥଳେ ବିଦେଶୀଙ୍କର ଝିଅ ନିରୋଦ ପାତ୍ର କ'ଣ କରିବେ ଚିନ୍ତାରେ ପଡ଼ିଯାଇଥିଲେ। ଏନେଇ ଡାକ୍ତରଖାନା ଫାଣ୍ଡି ପୋଲିସ, ସ୍ୱେଚ୍ଛାସେବୀ ସଂଗଠନକୁ ଜଣାଇଥିଲେ। ଶେଷରେ ଧାଙ୍ଗରପଡ଼ା ଆଦର୍ଶ ଶ୍ମଶାନରେ ବିଦେଶୀଙ୍କର ଶବ ସତ୍କାର ହୋଇଥିଲା। ଭରସା ପରିବାର ଏଯାଏଁ 143ଟି ଶବ ସତ୍କାର କରି ଜିଲ୍ଲାରେ ଚର୍ଚ୍ଚାକୁ ଆସିଛି। ହେଲେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଦ୍ୱାରା ଲୋକଙ୍କ ମନରୁ ଏଭଳି ଅନ୍ଧବିଶ୍ୱାସ ଦୂର କରାଯାଇପାରିବ ବୋଲି କୁହାଯାଇଛି।
କେନ୍ଦୁଝରରେ ଯେଉଁ ଅନ୍ଧବିଶ୍ୱାସ ରହିଛି, ସାପ କାମୁଡ଼ିରେ ସେ ମରିଥିଲା, କିନ୍ତୁ ପୋଷ୍ଟମର୍ଟମ ହେଲେ ସେ ତାଙ୍କର ସପରିବାର କିମ୍ବା ଗାଁକୁ ନିଅନ୍ତି ନାହିଁ। ସେଟା ତାଙ୍କର ଆଗରୁ ମଧ୍ୟ ରହିଛି, କିନ୍ତୁ ମଧ୍ୟ ସେଇଟା ରହିଛି। ତେଣୁ ସେମାନେ ଯେହେତୁ ପୋଷ୍ଟମର୍ଟମ ହେଇଛି, ତେଣୁ ସେମାନେ ଛୁଇଁଲେ ନାହିଁ କି ଶବକୁ ସେମାନେ ତାଙ୍କୁ ଘରକୁ ନେଲେ ନାହିଁ। ଯାହାଫଳରେ କି ଆମର ଭରସା ପରିବାର ଏଇଭଳି ସବୁ ଯେଉଁ କେନ୍ଦୁଝରରେ ଏଇଭଳିଆ ଯେଉଁ କେସ୍ ଗୁଡ଼ା ଅଛି, ସବୁ ଭରସା ପରିବାର ହିଁ କାମ କରିଥାନ୍ତି।
ଲୋକମାନଙ୍କୁ ସଚେତନତାର ଅଭାବ। ଏଇଟା ସଚେତନତା କାର୍ଯ୍ୟକ୍ରମ ପ୍ରଶାସନ ତରଫରୁ ବି ଆବଶ୍ୟକତା ପଡ଼ୁଛି। ଯଦି ପ୍ରଶାସନ ଟିକେ ସଚେତନ କରନ୍ତା ଲୋକଙ୍କୁ, ତାହେଲେ ନିଶ୍ଚିତ ଭାବରେ ଏସବୁ ଅନ୍ଧବିଶ୍ୱାସ ଦୂର ହେବ ଆଉ ଲୋକମାନେ ସବୁକୁ ନେବେ।
କେମିତି କଣ ଶବ ସତ୍କାର କଲେ ଆପଣ?
ଶବ ସତ୍କାର ଆଜ୍ଞା, ସାର୍ କାଠ ସବୁବେଳେ ଯୋଗାଇ ଚାଲିଛନ୍ତି ଆଉ ପୋଲିସ ପ୍ରଶାସନର ବି ତାଙ୍କର ସହଯୋଗ ସବୁବେଳେ ରହିଛି ଭରସା ପରିବାର ପ୍ରତି।